ହେଲେ 2021 ମସିହାରେ କୁଡ଼କୁଡ଼ିକୁ ଆଧାର କରି ଗଣ୍ଡଗୋଳ ହେଇଥିଲା 2021 ମସିହାରେ। ସେଇ ଗଣ୍ଡଗୋଳକୁ ଏବେ 2025 ମସିହାରେ ସେଇ ଗଣ୍ଡଗୋଳକୁ ଆଧାର କରି ଏବେ 2025ରେ ସେମାନେ ଥାନାକୁ ଚୁକ୍ତିନାମା ଦେଇଛନ୍ତି। ଚୁକ୍ତିନାମା ଦେଲା ପରେ ଏବେ ପୋଲିସ ବାଲା 144 ଜାରି କରିଛନ୍ତି, ମଣ୍ଡାଇ ନ ବୋଲିକରି। ଆମେ ରାଜିନାମା ପାଇଁ ପୋଲିସ ପ୍ରଶାସନ ତରଫରୁ ଆମକୁ ସାହାଯ୍ୟ କରୁଛନ୍ତି। ପୋଲିସ ପ୍ରଶାସନ ପଟରୁ ଆମେ ଯାଇଥିଲୁ, ଦୁଇ ପାର୍ଟିକୁ ଡକା ଯାଇଥିଲା ଉଭୟ ପକ୍ଷକୁ, କିନ୍ତୁ ସମାଧାନ ଲାଗି ଡାକିଥିଲେ, କିନ୍ତୁ ସେଠି ସମାଧାନ ହେଇପାରିଲା ନାହିଁ। ସେମାନେ ଜିଦରେ ଅଟଳରେ ଯେ ମାନେ ମଣ୍ଡାଇ ଯାତ୍ରା ଆମେ କରିବା ପାଇଁ ଦେବୁ ନାହିଁ ବୋଲିକିରି ଅଟଳ ଜିଦରେ ଧରିକିରି ବସିଥିଲେ। ସାଧୁଗଣ ଆହୁରି ଭୀମାଗଣ ଏ ଦୁଇ ଜଣ ଜିଦ୍ ଅଟଳରେ ଆମେ ମଣ୍ଡାଇ ଯାତ୍ରା କରିବା ପାଇଁ ଦେବୁ ନାହିଁ ବୋଲିକିରି ଜିଦ୍ ଅଟଳ ଧରିକିରି ବସିଥିଲେ। ବର୍ତ୍ତମାନ ଏବେ ପୋଲିସ ପ୍ରଶାସନ ଯେହେତୁ 144 ଜାରି କରିଛନ୍ତି, ତାହାକୁ ଆମେ ଆଇନ କାନୁନକୁ ଆମେ ମାନି ଚଳିବୁ ବୋଲିକରି ଏବେ ଘରେ ବସିକରି ଅଛୁ।
ମଣ୍ଡାଇ ଦିଦି 2022ରୁ କୁଡ଼କୁଡ଼ି ସବୁ ଏ ମଣ୍ଡାଇ ପାଇଁ ଗାଁ ପାଇଁ ସମସ୍ତେ ଏକତ୍ର ହେଇକିନା ଚାହୁଁଥିଲେ। ସେଇ ମଣ୍ଡାଇରେ ଆଜ୍ଞା ଦେଲେ କି ଏମାନଙ୍କୁ ସମସ୍ତେ ଏକତ୍ର ହେଇକିନା ଡାକିଲେ। ଡାକିକିନା ବିଚାର କଲେ କି ଗାଁରେ ଏତେ ମଣ୍ଡାଇ ହେଉଛି କି ଆମେ କିସ୍ କରବ ବୋଲି ଭାବିଲେ। ଭାବିକିନା କହିଲେ କି ନାଇଁ, ଗୋଟେ ନାଟ ଆଣବା, ଗାଁର ଇଜ୍ଜତ ସମ୍ମାନ ଥାଉ ତ ନାଟ ଆଣବା। ହେଲେ କିସ୍ କରବ, ପଇସା ନାହିଁ। ନାଇଁ ପଇସା କୁଡ଼କୁଡ଼ି ଡାକବା। କୁଡ଼କୁଡ଼ି ଡାକିଲେ, ସମସ୍ତେ ଏକତ୍ର ହୋଇକିନା କୁଡ଼କୁଡ଼ି ଡାକିଲେ। ତା ପଛେ ଯେତିକି କୁଡ଼କୁଡ଼ି ବାଲା ମାନେ ସବୁ ରେଡ଼ି ଥିଲେ। ସେତେବେଳେ କି ଗୋଟେ ପାର୍ଟି ଦଳ କେତେ ଜଣ ଥିଲେ କି ସେତିକି ବେଳେ ଭୀମାକୁ ଆର୍ ସାଧୁକୁ ମାରାମାରି କଲେ। ମାରାମାରି କରିବାରୁ ମୁଁ କଷ୍ଟମଷ୍ଟ କରି ସମାଧାନ କଲି, କିନ୍ତୁ ମୋ କଥା କେହି ମାନିଲେ ନାହିଁ।